ବନ ମହୋତ୍ସବ ସପ୍ତାହ ଅବସରରେ ଦିନ 11 ଘଟିକା ସମୟରେ ନନ୍ଦନକାନନରେ ପ୍ରାଣୀ ଉଦ୍ୟାନ ଏବଂ ବଟନିକାଲ ପରିସରରେ ପାଳିତ ହୋଇଛି ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟକ ତତ୍ତ୍ୱାବଧାରକ କାର୍ଯ୍ୟକ୍ରମରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ 300ରୁ ଉର୍ଦ୍ଧ୍ୱ ଗଛ ବଟନିକାଲ ଲଗାଇଛନ୍ତି। ଗୋଟିଏ ପରେ ଗୋଟିଏ ଗଛ ବଟନିକାଲ ଗାର୍ଡେନ ପରିବେଶରେ ଲଗାଯାଇଛି। ପରିବେଶକୁ ସନ୍ତୁଳନ ରକ୍ଷା କରିବା ପାଇଁ ଗୋଟିଏ ଗଛ ସମସ୍ତ ଜନସାଧାରଣଙ୍କୁ ଲଗାଇବା ପାଇଁ ନିବେଦନ କରିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟକ। ବନ ସପ୍ତାହ ଉପଲକ୍ଷେ ଶନିବାରଠାରୁ ବଟନିକାଲ ଗାର୍ଡେନ, ନନ୍ଦନକାନନ ପ୍ରାଣୀ ଉଦ୍ୟାନ।
ତ ଆଜି ନନ୍ଦନକାନନ ଆମେ 75th ବନ ମହୋତ୍ସବ ଯେଉଁଟା ଆମେ ପାଳନ କରୁଛୁ। ତ ଏଇଠି ଆମେ ଦୁଇଟା ନୂଆ ଜିନିଷ ରଖିଛୁ। ଗୋଟେ ହେଉଛି ସିଡ୍ ବଲ୍ ଆଉ ଗୋଟେ ହେଉଛି ୱାଟର ହାଇସିନ୍ଥ କିମ୍ବା ଆମେ ଯେଉଁଟା ଦଳ କହୁଛୁ। ତ ଦଳ ଯେମିତି ପାଣି ଉପରେ ରହିକି ସେଇ ଜାଗାର ଜୀବଜନ୍ତୁକୁ ଇଏ କରୁଛି, ଆମ ଖରାଟାକୁ ବି ଭିତରୁ ପହଞ୍ଚି ପାରୁନି। ତ ଏଇଟାକୁ ଆମେ ସାଧାରଣତଃ ୱେଷ୍ଟ ଭାବେ ଭାବିଥାଉ, କିନ୍ତୁ ଏଇ ଦଳର ବହୁତ ଗୁଡ଼ିଏ ଲାଭ ଅଛି। ଯେମିତିକି ଆମେ ଆମ ପାଖକୁ ଆସିଥିଲେ SD କଲେଜରୁ କେରଲାରୁ, ସେମାନେ ଗୋଟେ ଟିମ୍ ଆସିକି ଆମ ଷ୍ଟେଟ୍ ବଟନିକାଲ ସବୁ ଷ୍ଟାଫ୍ମାନଙ୍କୁ ଶିଖେଇଥିଲେ ୟାର କେମିତି ଆମେ ଅଲଗା ଅଲଗା ପାର୍ଟର କ'ଣ ୟୁଜ୍ କରିପାରିବା। ଯେମିତିକି ଏଇ ଗଛରୁ ଆମେ ଏମିତି ପେପର୍ ବି କରିପାରିବା। ତାପରେ ଏମିତି ଆମେ କିଛି ପେପର୍ ୱେଟ୍ ବି ବନେଇ ପାରୁଛୁ। ତାପରେ ଆଉ ଯେଉଁ ଫ୍ରିଜ୍ ମ୍ୟାଗ୍ନେଟ୍, ଏସବୁ ଜିନିଷ ବି ହେଇପାରୁଛି। ତ ଏଇଟା କ'ଣ କରାହେଉଛି, ଦଳକୁ ନେଇକି ଛୋଟ ଛୋଟ କାଟିକି ତାକୁ ସିଝେଇକି ତାର ଗୋଟେ ପେଷ୍ଟ ତିଆରି କରାହେଉଛି। ଯଦି ପେପର୍ ବନାଉଛି, ତାହେଲେ ପେପରରୁ ବି ପେପରର ଯେଉଁ ପେଷ୍ଟଟା ଆଉ ୟାର ପେଷ୍ଟ ମିଶେଇକି ପେପର୍ ବି ତିଆରି ହୋଇପାରୁଛି। ଆଉ ଯଦି ଏଇଟା ତ ଦଳ ଇଏ ଗଲା, ତାପରେ ଯଦି ସିଡ୍ ବଲ୍ କଥା କହିବି, ସିଡ୍ ବଲ୍ କିମ୍ବା ସିଡ୍ ବମ୍ ବି କୁହାହେଉଛି। ତ ସାଧାରଣତଃ ଗୋଟେ ସିଡ୍କୁ ଆମେ ଯଦି ଗଛ ଲଗାଇବାକୁ ଚାହିଁବୁ, ତାହେଲେ ମୂଷା କି ପିମ୍ପୁଡ଼ି ତାକୁ ଖାଇ ଦେଉଛନ୍ତି। ତ ଏଇଟା ନୂଆ ଟେକ୍ନିକ୍ ଗୋଟେ ଅଛି। ତ ଏଠି କ'ଣ ରହୁଛି ନା, ଆମେ ସିଡ୍କୁ ମାଟି, କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟ ଗୋଟେ ପେଷ୍ଟ ବନେଇକି ବଲ୍ ବନଉଛୁ ଆଉ ତାକୁ ଖରାରେ ଛାଡ଼ିଦେଲେ ସେ 3 ଦିନ ଭିତରେ ଡ୍ରାଏ ହେଇଯାଉଛି। ଆଉ ଡ୍ରାଏ ହେଲା ପରେ ବର୍ଷା ଟାଇମ୍ରେ ତ ଆପଣ ଚାହିଁଲେ ଯେଉଁଠି ଯେଉଁ ଜାଗାରେ ଗଛପତ୍ର ନାହିଁ, ସେ ଜାଗାରେ ଫୋପାଡ଼ି ପାରିବେ। ତ ଏଇ ପ୍ରକାର ଆମେ ଆହୁରି ବି ଗଛ ରୋପଣ କରିପାରିବା।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।